ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଏ ଯେଉଁ ଲଞ୍ଚ ମେନୁଟି ଆପଣମାନଙ୍କୁ ମୁଁ ଦେଉଛି, ଯଦି ଆପଣମାନେ ଜବ୍ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି ବା ଯାହା ପାଖରେ ରୋଷେଇ କରିବା ପାଇଁ ବହୁତ ହି କମ୍ ସମୟ ଅଛି, ତାଙ୍କୁ ଏଇ ଲଞ୍ଚ ମେନୁଟି ବହୁତ ହି ହେଲ୍ପ କରିବ। ଆଉ ବହୁତ କମ୍ ସମୟରେ ସ୍ୱାଦିଷ୍ଟ, ଅଳ୍ପ ତେଲ ମସଲା ଯୁକ୍ତ ଖାଦ୍ୟ ବନିକି ପ୍ରସ୍ତୁତ ହେବ। ତ ଏଇଠି ମୁଁ ବଡ଼ି ତରକାରୀ କରିବି, ସୋୟାବିନ୍ ବଡ଼ି ତରକାରୀ କରିବି ବୋଲି ଆଳୁ ସିଝେଇ ଦେଇଥିଲି ଆଉ ବଡ଼ିକୁ ଅଲଗା କରି ଟିକେ ତେଲରେ ଭାଜିକି ଆଗରୁ ରଖିଦେଇଥିଲି। ଏଠି ବଡ଼ି ତରକାରୀ କରିବା ପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ପିଆଜ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ସକାଳ ବେଳା କାହାକୁ ବି ସମୟ ନଥାଏ, ତ ପିଆଜ ଆଉ ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଟିକେ ଟମାଟୋ ବଟା। ତ ପିଆଜ ଆଉ ରସୁଣ ଭଲସେ କଷେଇ ଗଲା ପରେ ତେଲ ଆଉ ସରି ହଳଦୀ ଆଉ ଲୁଣ ପକାଇ ଦେଇଥିଲି। ତାପରେ ଟମାଟୋ ବଟା ପକାଇ ଦେଇଥିଲି। ତ ବଟା ପକାଇକି, ଟମାଟୋ ପେଷ୍ଟ ପକାଇକି ତାକୁ ମୁଁ ଭଲସେ ଘୋଡ଼େଇକି ଟିକେ କଷି ନେଇଥିଲି। 2-4 ମିନିଟ୍ ପାଇଁ ଭଲସେ କଷି ନେଇଥିଲି। ତ ଯେତେବେଳେ କଷା ଏଇଠି ଠିକ୍ ମାନେ ଭଲସେ ରେଡ଼ି ହେଇଗଲା, ତେଲ ଛାଡ଼ିଦେଲା ମସଲାରୁ। ମୁଁ ତ ବହୁତ ହି କମ୍ ଅଏଲ୍ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୁଣ୍ଡ ମସଲା ମୁଁ କିଛି ବି ତରକାରୀରେ ଦେଇନଥିଲି, କିନ୍ତୁ ତରକାରୀ ବହୁତ ହି ଟେଷ୍ଟ ବନିକି ରେଡ଼ି ହେଇଥିଲା। ତ ବଡ଼ି ଆଉ ଆଳୁକୁ ଏଠି ମୁଁ ପକାଇକି ଭଲସେ କଷି ନେଉଛି। ଆପଣମାନେ ଚାହିଁଲେ ବଡ଼ି ଆଉ ଆଳୁ ବଡ଼ିକି ନ ଭାଜି ପାରିବେ। ଯେଉଁମାନେ ଆହୁରି ବି କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ସେମାନେ ବଡ଼ିକି ନ ଭାଜିକି ଗରମ ପାଣିରେ ପକାଇକି ତାକୁ ଡାଇରେକ୍ଟ ଏମିତି ଘୋଡ଼େଇ ଘୋଡ଼େଇ କଷି ପାରିବେ, ଯଦ୍ୱାରା କି ବଡ଼ିର ଟେଷ୍ଟ କିଛି ବି ଖରାପ ହେଇନଥାଏ। ଆଉ ମୁଁ ବି ଏମିତି କରିକି ଦେଖିଛି, ବଡ଼ିର ଟେଷ୍ଟ ଏନହାନ୍ସ ହେଇଥାଏ। ଏବେ ମୁଁ ଶାଗ ଭଜା କରିବି ବୋଲି ଅଲଗା ଗୋଟେ କଡ଼େଇରେ, ମାନେ ସକାଳୁ ସମୟ ନାହିଁ, ସେଥିପାଇଁ ଶାଗ ଭଜା କରିବି ବୋଲି ତ ତେଲରେ ଟିକେ ରସୁଣ ପକାଇକି ଏଠି ଭଲସେ ଭାଜି ନେଲି, କାହିଁକିନା ରସୁଣର ଫ୍ଲେଭରଟା ଶାଗରେ ମୋତେ ବହୁତ ଭଲ ଲାଗେ। ମୁଁ ପିଆଜ ଶାଗରେ ଏତେ ପକାଇବାକୁ ପସନ୍ଦ କରେନି। ତ ରସୁଣ ଟିକେ ଭାଜି ହେଇଗଲା ପରେ ବାଇଗଣ ଆଉ କାଟି ଯାଇଥିବା ଆଳୁକୁ ପକାଇଲି। ତ ବାଇଗଣ ଆଉ ଆଳୁ ପକାଇକି ଶାଗ ଭାଜିଲେ ମୋର ବହୁତ ହି ପସନ୍ଦ। କୋଶଳା ଶାଗ ଯେଉଁଟା ରେଡ଼୍ ରେଡ଼୍ କଲର୍ ଆପଣ ଜାଣିଥିବେ, ସେଇ ଶାଗରେ ମୁଁ ଆଳୁ ବାଇଗଣ ଯଦି ଖରଡ଼ା କଲି ତାହେଲେ ମୁଗ ପକାଇକି କରେ, କିନ୍ତୁ ଯଦି ଶାଗ ମୁଁ ଭାଜେ ତାହେଲେ ଆଳୁ, ବାଇଗଣ, ରସୁଣ ଦେଇକି ଭାଜେ। ଆଉ ଆପଣମାନେ ବିଶ୍ୱାସ କରିବେନି, କେବେ ଥରେ କରିକି ଦେଖନ୍ତୁ। ଏଇଟା ମୋ ଜେଜେମାଆଙ୍କର ରେସିପି। ଆଉ ଛୁଆବେଳୁ ମୁଁ ଏମିତି ହିଁ ଖାଇଛି, ମୋତେ ବହୁତ ପସନ୍ଦ। ଖାଲି ଶାଗ ଖାଇବା ଅପେକ୍ଷା ଟିକେ ବାଇଗଣ ଆଳୁ ପକାଇଦେଲେ ଆଉ ରସୁଣ ଟିକେ ଅଧିକା ପକାଇଦେଲେ ଶାଗର ଟେଷ୍ଟ ବହୁତ ହି ଜବରଦସ୍ତ ହେଇଥାଏ। ତ ଏବେ ଏଇଠି ବଡ଼ି ଆଉ ଆଳୁ ଏପଟେ କଷା ମୋର ହେଇଗଲାଣି ରେଡ଼ି। ତ ଏବେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିବି। କଷାଟା ଦେଖନ୍ତୁ, ମାନେ ଅଳ୍ପ ତେଲ ମସଲା ହେଲେ ବି କଷାଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ତ ଏପଟେ ଯେତେବେଳେ କଷାଟା ହେଇଗଲା, ତାପରେ ମୁଁ ସେପଟେ ପାଣି ଟିକେ ସେଥିରେ ଆଡ଼୍ କରିଦେବି। ଆପଣ ଆପଣଙ୍କ ହିସାବରେ ଦେଖିକି ପାଣି ଦେବେ। ସେମିତି ତ ମୁଁ କହିପାରିବିନି କେତେ କ'ଣ ପାଣି କିଏ ଦେବେ, କ'ଣ କରିବେ, କିନ୍ତୁ ମୋର ଯେତିକି କ୍ୱାଣ୍ଟିଟିକି ଦେଖିକି, ମୁଁ ବେଶୀ ଝୋଳ ପସନ୍ଦ କରେ ନାହିଁ, ଅଳ୍ପ ଟିକେ ପସନ୍ଦ କରେ, ତ ସେଇ ହିସାବରେ ମୁଁ ଏଠି ପାଣି ଦେଲି। ଆଉ ଏପଟେ ଶାଗ ଭଜା ବି ମୋର ହେଇ ଆସୁଥିଲା, ମାନେ ହେଇ ତ ନଥିଲା, ଦେଖିପାରୁଥିବେ ଆପଣ, ହେଇ ଆସୁଥିଲା। ତ ବହୁତ ହି କମ୍ ସମୟ, ମାନେ ଏତିକି ରୋଷେଇ କମ୍ ସେ କମ୍ ମାନେ ମୋତେ ଲାଗିଛି ଅଧଘଣ୍ଟା 45 ମିନିଟ୍ ଭଳିଆ ମୋତେ ଲାଗିଛି। 45 ମିନିଟ୍ ନୁହଁ, 40 ମିନିଟ୍ ଭଳିଆ ମୋତେ ଟୋଟାଲ୍ ଉପରେ ଲାଗିଛି। ତ ଏଇପଟେ ଆଉ ଗୋଟେ ଭଜା କରିବା ପାଇଁ ମୁଁ ପିଆଜ କାଟିକି କଡ଼େଇରେ ପକାଇ ନେଲି। ତ ପିଆଜ ଟିକେ ହେଇଗଲା ପରେ, ଟିକେ ଯେତେବେଳେ କ୍ୟାରାମେଲାଇଜ୍ ହେଇଯିବ, ବେଶୀ ଆପଣ ପିଆଜକୁ ଏଥିରେ ଭାଜିବେନି, ଟିକେ କ୍ୟାରାମେଲାଇଜ୍ ହେଇଗଲା ପରେ ଗ୍ରୀନ୍ ମଟର ରଖିଥିଲି ଛଡ଼େଇ, ଗ୍ରୀନ୍ ମଟରକୁ ସେଥିରେ ଆଡ଼୍ କରିଦେଲି। ଏବେ ଗ୍ରୀନ୍ ମଟର ଆଉ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବେନି, ଅଳ୍ପ ଟିକେ ଜଷ୍ଟ ଆପଣ ଭାଜି ନେବେ। ତ ଗ୍ରୀନ୍ ମଟର ଆଉ ପିଆଜ ହେଲା ପରେ ମୁଁ ବନ୍ଧାକୋବି ଆଉ ବିନ୍ସ କାଟିକି ରଖିଥିଲି। ଏଇଥିରେ ମୁଁ ଜମା ବି ଆଳୁ ଆଡ଼୍ କରୁନାହିଁ, କାହିଁକିନା ମୁଁ ଚାହେଁ ଆଳୁ ଯେତେରୁ ଯେତେ କମ୍ ବ୍ୟବହାର ହେଇପାରିବ ଖାଇବାରେ, ମୁଁ ସେତେ କରିବି। ଆପଣ ବି ଥରେ ବିନା ଆଳୁରେ ଏଇ ଭଜାଟା କରିକି ଦେଖନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗେ। ଆଉ ସବୁଥିରେ ଆଳୁ ପକାଇଲେ ବି ଭଲ ଲାଗେନି, ତ ଏଇଟା ବି ବିନା ଆଳୁରେ ହେଇଛି। ଏବେ ମୋର ସବୁ ରେଡ଼ି ହେଇଗଲା ପରେ ମୁଁ ମୋ ଲଞ୍ଚ ଥାଳିଟି ସଜେଇକି ନେଇଛି।